ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ନାଲମ ଓ ଟିଟିରିମା ନଦୀଘାଟ ସହିତ ରେଙ୍ଗାଲି ଡ୍ୟାମ୍ ବ୍ରିଜ୍ ଉପରେ ଦିନବେଳା ବେଧଡ଼କ ଚାଲିଛି ବେଆଇନ ଗୋରୁ ଚାଲାଣ। ଏହି ଗୋରୁଗାଈ ଗୁଡ଼ିକ କସେଇଖାନାକୁ ଯାଉଥିବା ଘଟଣା ସମସ୍ତେ ଜାଣି ମଧ୍ୟ ଚୁପ୍ ରହୁଥିବା ବେଳେ ପ୍ରଶାସନର ଦୃଷ୍ଟିକୁ ଆସିଛି ନା ହାତଗୁଞ୍ଜା ନେଇ ଦଲାଲ ସାଜି ଜାଣିଶୁଣି ଚୁପ୍ ବସିଛନ୍ତି, ଏହା ଏକ ବଡ଼ ପ୍ରଶ୍ନ। ଗୋମାତାକୁ ହିନ୍ଦୁ ଧର୍ମରେ ଦେବତା ମାନୁଥିବା ବେଳେ ଗୋମାତାକୁ ବିକ୍ରି କରୁଥିବା ଭଳି ତୁଚ୍ଛନୀୟ କାମ କରି ଚାଲିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏ ଅଞ୍ଚଳବାସୀଙ୍କ ଧାରଣା, ଗୋମାତାର ବେପାର କରୁଥିବା ଏହି ବ୍ୟକ୍ତିମାନଙ୍କର ହାତ ମୁଠାରେ ପ୍ରଶାସନ। ଏମାନଙ୍କ ପାଇଁ ଆଇନ ନାହିଁ କି? ଗୋରୁ ଗାଈ ବେପାର କେବେ ବନ୍ଦ ହେବ? ଗୋମାତାକୁ କେବେ ମିଳିବ ନ୍ୟାୟ? ଗୋରକ୍ଷା ସମିତିଠାରୁ ଆରମ୍ଭ କରି ବିଭିନ୍ନ ହିନ୍ଦୁ ସଂଗଠନ ଗୁଡ଼ିକର ନଜର ପଡ଼ିବ କେବେ? ଆଇନଜୀବୀଙ୍କ ଦୃଷ୍ଟିକୁ କେବେ ଆସିବ? ସରକାରଙ୍କ ଆଗରେ କ'ଣ ଗୋରୁଗାଈଙ୍କର ଜୀବନର ମୂଲ୍ୟ କିଛି ନାହିଁ? ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।